ଅନୁଗୁଳ ବନ୍ତଳା ଥାନା ଅଂଚଳରୁ ଅଭିଯୋଗ। ଜଙ୍ଗଲରେ ନିଜ ୨ ପୁଅଙ୍କୁ ବାପା ବିଷ ପିଆଇ ଦେଇଥିବା ଅଭିଯୋଗ ହୋଇଛି। ବିଷ ପିଆଇବା ପରେ ଯାହା କୁହାଯାଉଛି, ବ୍ୟକ୍ତି ଜଣଙ୍କର ୧୨ ଓ ୮ ବର୍ଷର ନାବାଳକ ପୁଅ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ବନ୍ତଳା ଥାନା ଅଞ୍ଚଳରୁ ନୂଆଖେତା ଜଙ୍ଗଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲରୁ ୨ ପୁଅଙ୍କୁ ଧରି ଘରକୁ ଫେରିବା ପରେ ଜଙ୍ଗଲକୁ ନେଇ ବିଷ ପିଆଇ ଦେଇଛନ୍ତି ଜହ୍ଲାଦ ବାପା ଜଣକ। ତେବେ ୨ ପୁଅ ବାନ୍ତି କରିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ବାପାକୁ ଧରି ପଚରାଉଚରା ପରେ ବିଷ ପିଆଇଥିବା ମାନିଥିଲା ବାପା। ସମ୍ପୃକ୍ତ ବ୍ୟକ୍ତି ଜଣକ କାହିଁକି ଏଭଳି କଲେ ତାହା ଜଣାପଡ଼ିନାହିଁ। ପ୍ରକାଶ ମହାନ୍ତି ଅନୁଗୁଳ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, ପ୍ରଥମେ ଦୁଇ ନାବାଳକଙ୍କର ଅବସ୍ଥା ଏବେ କଣ ଏବଂ ଇଏ ବାପା ଜଣକ ନିଜ ଜନ୍ମ କଲା ପୁଅଙ୍କୁ କେମିତି ବିଷ ପିଆଇ ଦେଲା, କାହିଁକି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯୋଉ ଦୁଇ ଜଣ ନାବାଳିକଙ୍କୁ ତାଙ୍କ ବାପା ବିଷ ଦେଇଥିଲେ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଅନୁଗୁଳ ହସ୍ପିଟାଲରୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। କଥା ହଉଛି ଯେ ଯୋଉ ତାଙ୍କ ବାପା ଯେ କାଳିଚରଣ ଅଛନ୍ତି, ସେ ଜଣେ ଯାହା କହିବା କଥା ବା ପରିବାର ଏବଂ ସମ୍ପର୍କୀୟ ମାନଙ୍କର କହିବା କଥା, ସେ ଜଣେ ମାନସିକ ରୋଗୀ ଏବଂ ବିଭିନ୍ନ ସମୟରେ ଅଧିକାଂଶ ସମୟରେ ମଦ୍ୟପାନ ମଧ୍ୟ କରନ୍ତି। ଆଜି ତାଙ୍କ ଯୋଉ ଦୁଇ ଜଣ ନାବାଳିକ ଯେତେବେଳେ ସ୍କୁଲକୁ ଯାଇଥିଲେ, ତାଙ୍କ ବାପା ସ୍କୁଲକୁ ଯାଇକି ଘରକୁ ନେବା କଥା କହିକି ପିଲା ଦୁଇ ଜଣଙ୍କୁ ନେଇ ଆସିଥିଲେ ଏବଂ ସେଠାରୁ ସିଧା ଜରପଡା ଦୁବେ ଗାଁକୁ ନବା ବଦଳରେ, ଅର୍ଥାତ୍ ତାଙ୍କୁ ନିଜ ଘରକୁ ନବା ବଦଳରେ ବନ୍ତଳା ଥାନା ଅନ୍ତର୍ଗତ ଯୋଉ ନୂଆ ଖେତା ଜଙ୍ଗଲ ରହିଛି, ସେ ଜଙ୍ଗଲକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଯାହା ବର୍ତ୍ତମାନ ସ୍ପଷ୍ଟ ହେଇନଥିଲା ମଧ୍ୟ ଯାହା କୁହାଯାଉଛି, ଯୋଉ ଘାସ ମାରିବା ପାଇଁ ଯୋଉ ବିଷ ଦିଆଯାଏ, ସେ ବିଷ ପାଇଁ ତାଙ୍କ ପିଲାକୁ ପିଆଇଥିଲେ। ଯେତେବେଳେ ପିଲା ଦୁଇ ଜଣ ଅସୁସ୍ଥ ହେଇଥିଲେ ଏବଂ ବାନ୍ତି କରୁଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ପଚରା କରିବାରୁ ତାଙ୍କ ବାପା ମଧ୍ୟ କହିଥିଲେ କି ଦୁଇ ଜଣ ପିଲାଙ୍କୁ ଦେଇ ଦେଇଛନ୍ତି ଏବଂ ସେଠାକାର ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ ତୁରନ୍ତ ତାଙ୍କୁ ବନ୍ତଳା ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ମା ଆସି ପହଞ୍ଚିଥିଲେ ଏବଂ ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଯଦିଓ ଚାହିଁଥିଲୁ, କିନ୍ତୁ ତାଙ୍କ ମା କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ତାଙ୍କ ସମ୍ପର୍କୀୟ ଜଣେ ଯେ ଭାଇ ହେବେ,
ଥାନାରେ ବି ଅଭିଯୋଗ ହେଇଛି କି ପ୍ରକାଶ? କାରଣ ଇଏ ହତ୍ୟା ଉଦ୍ୟମ, ୨ ପୁଅଙ୍କର ଅବସ୍ଥା ସଙ୍କଟାପନ୍ନ ଆପଣ କହୁଛନ୍ତି, ଥାନାରେ ଅଭିଯୋଗ ହେଇଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା କୌଣସି ଜରପଡା ଥାନା ହଉ ବା ବନ୍ତଳା ଥାନା ହଉ, ଏ କୌଣସି ଜାଗାରେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ କେହି ବି ଅଭିଯୋଗ କରିନାହାନ୍ତି। କିନ୍ତୁ ପୋଲିସ ଏ ଖବର ଜାଣିଲା ପରେ ତାଙ୍କ ନିଜ ଆଡୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ତାଙ୍କର ବାପା ଯିଏ କାଳିଚରଣ ଅଛି, ସେ ମଧ୍ୟ ବର୍ତ୍ତମାନ ଯେହେତୁ ଯାହା ଡାକ୍ତରଙ୍କର କହିବା କଥା ବା ସୂଚନା ମିଳୁଛି, ତାଙ୍କ ବାପା ଅତ୍ୟଧିକ ମଦ୍ୟପାନ କରିବା ଫଳରେ ସେ ବର୍ତ୍ତମାନ ହୋସରେ ନାହାନ୍ତି ବା ବେହୋସରେ ଅଛନ୍ତି ଏବଂ ତାଙ୍କୁ ବନ୍ତଳା ହସ୍ପିଟାଲରେ
ଇଏ ଆହୁରି ସାଂଘାତିକ କଥା ପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ହୋସରେ ନଥାଇ ଜଣେ ବାପା କିଭଳି ଜହ୍ଲାଦ ସାଜିପାରେ, କୁନି କୁନି ପୁଅଙ୍କୁ ବିଷ ପିଆଇପାରେ, ଇଏ ତାର ଏକ ବଡ଼ ନଜିର ସାମ୍ନାକୁ ଆସିଛି। ଆମେ ଆଶା କରିବା ଯେ ପୋଲିସ ଏ ଘଟଣାରେ କଡ଼ା ଆକ୍ସନ ନେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।